କଂଗ୍ରେସର ବିରାଟ ସମାବେଶ ପରେ ଶାସକ ବିଜେଡି କରିଛି ପ୍ରତିବାଦ ସଭା। ରାଜ୍ୟ କଂଗ୍ରେସର ବିଧାନସଭା ଘେରାଉ ଦିନ ମହିଳା କନେଷ୍ଟବଳଙ୍କୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଅଭିଯୋଗ କରି ଶାସକ ବିଜେଡି ପ୍ରତିବାଦ ଦିବସର ଆୟୋଜନ କରିଥିଲା। ବିଜୁ ଛାତ୍ର ଯୁବକ ମହିଳା ସଂଗଠନ ପକ୍ଷରୁ ପ୍ରତିବାଦ ଦିବସର ଡାକରା ଦିଆଯାଇଛି।
ସେପ୍ଟେମ୍ବର 6 ତାରିଖ ଦିନ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ପରେ ଶାସକ ବିଜୁ ଜନତା ଦଳ ରାଜଧାନୀରେ କରିଛି ପ୍ରତିବାଦ ସଭା। ଗୁରୁବାର ଦିନ ଲୋୟର ପିଏମଜିରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ସଂଘର୍ଷରେ ମହିଳା କନେଷ୍ଟବଳ ଆହତ ଘଟଣାକୁ ପ୍ରସଙ୍ଗ କରିଛି ଶାସକ ଦଳ। ଏହାର ପ୍ରତିବାଦ କରି ରାଜ୍ୟ ବିଜୁ ଜନତା ଛାତ୍ର, ଯୁବ ଏବଂ ମହିଳା ସଂଗଠନ ତରଫରୁ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଯୁବ ବିଧାୟକ, ବିଶେଷ କରି ଉପକୂଳ ଓଡ଼ିଶାର ଅନେକ ନେତା ସାମିଲ ହୋଇଥିଲେ। ସଭାରେ ଭୁବନେଶ୍ୱର ମେୟର ଅନନ୍ତ ଜେନାଙ୍କ ନେତୃତ୍ୱରେ ଅନେକ ବସ୍ତି ବାସିନ୍ଦା ସାମିଲ ହେବା ଦେଖାଯାଇଥିଲା। ଅବିଭକ୍ତ କଟକ, ପୁରୀ ଜିଲ୍ଲାର ଅନେକ କର୍ମୀ ପ୍ରତିବାଦ ସଭାକୁ ଆସିଥିଲେ। ବିଜୁ ମହିଳା ଜନତା ଦଳ ରାଜ୍ୟ ସଭାପତି ପ୍ରମିଳା ମଲ୍ଲିକ, ଛାତ୍ର ସଭାପତି ବ୍ୟୋମକେଶ ରାୟ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ବେଦପ୍ରକାଶ ଅଗ୍ରୱାଲ ପ୍ରମୁଖ କଂଗ୍ରେସର ଏପରି ଆଚରଣକୁ ବରଦାସ୍ତ ନ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟ ଯୁବ ଜନତା ସଭାପତି ସଞ୍ଜୟ କୁମାର ଦାସବର୍ମା ସଭାପତିତ୍ୱ କରିଥିଲେ।
1984 ମସିହା ଶିଖ ଦଙ୍ଗାରେ ଯିଏ ସମ୍ପୃକ୍ତ ଥିଲେ କଂଗ୍ରେସ ପ୍ରଭାରୀ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଜଗଦୀଶ ଟାଇଟଲର ଯେଉଁଭଳି ଭାବରେ ଆହ୍ୱାନ ଦେଲେ ସେଦିନ ତୋଡ଼ ଦୋ ବିଧାନସଭା, ଏବଂ ତାପରେ ଯେଉଁ ଘଟଣା ଘଟିଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଆଜି କଂଗ୍ରେସ ଯେଉଁ ଅପଚେଷ୍ଟା ଆରମ୍ଭ କରିଛି ଏବଂ ଜଣେ ମହିଳା ପ୍ରମିଳା ପାଢ଼ୀକି ଯେଉଁଭଳି ଭାବରେ ବିଚ୍ ରାସ୍ତାରେ କଂଗ୍ରେସ କର୍ମୀମାନେ ଆକ୍ରମଣ କଲେ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏବଂ ଏଭଳି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି ରାଜ୍ୟରେ, ତାଙ୍କୁ ଓଡ଼ିଶାବାସୀ ଠିକ୍ ଠିକ୍ ସମୟରେ ଠିକଣା ଜବାବ ଦେବେ।
ଓଡ଼ିଶାରେ ଯେଉଁଭଳି ଭାବରେ କଂଗ୍ରେସର ଗୁଣ୍ଡାମାନେ ଯେଉଁଭଳି ଭାବରେ ବିଶୃଙ୍ଖଳା ହିଂସା ଘଟାଇବାକୁ ଚାହୁଁଛନ୍ତି, ସାଧାରଣ ଲୋକମାନେ କୌଣସି ହିଂସା ସହିତ ସାମିଲ ହେବେ ନାହିଁ। ସାଧାରଣ ଲୋକମାନେ ବିଜୁ ଜନତା ଦଳର ଶାନ୍ତି ପ୍ରଗତି ସହିତ ରହିବେ, ହିଂସା ସହିତ ରହିବେ ନାହିଁ।